ବର୍ତ୍ତମାନ ସାରା ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ରୋଟାରୀ କ୍ଲବ ତରଫରୁ ଲୋକମାନଙ୍କୁ ସୁସ୍ଥ ଓ ସୁରକ୍ଷିତ ରଖିବା ପାଇଁ ଏକ ଅଭିନବ ପ୍ରକାର ସାନିଟାଇଜର ମେସିନ୍ ଆଜି ପାଞ୍ଚ ଗୋଟି ସରକାରୀ କାର୍ଯ୍ୟାଳୟରେ ଲଗାଯାଇଛି। ଏ ମେସିନ୍ ଦ୍ୱାରା ସରକାରୀ କର୍ମଚାରୀ ଏବଂ ଅଫିସକୁ ଆସୁଥିବା ଜନସାଧାରଣମାନେ ନିଜ ହାତକୁ ସାନିଟାଇଜର କରି ଅଫିସ ଭିତରକୁ ଯିବେ। ଏ ପାଞ୍ଚ ଗୋଟି ସାନିଟାଇଜର ମେସିନ୍କୁ ପ୍ରଥମେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା ଉଦ୍ଘାଟନ କରିଥିଲେ। ରାଇରଙ୍ଗପୁର ମେଡିକାଲର SDM Satish Chandra Mahanta କହିଛନ୍ତି ଯେ ରାଇରଙ୍ଗପୁର ରୋଟାରୀ କ୍ଲବ ସଦସ୍ୟମାନଙ୍କର ଏହି ଅଭିନବ ପ୍ରକାର ସାନିଟାଇଜର ମେସିନ୍ ପ୍ରଦାନ କରିଥିବାରୁ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ରାଇରଙ୍ଗପୁର ମେଡିକାଲ ତରଫରୁ ଧନ୍ୟବାଦ ଜଣାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ରାଇରଙ୍ଗପୁର ସହରର ତଥା ଆଖପାଖ ଗାଁଗୁଡ଼ିକରେ ମଧ୍ୟ ରାଇରଙ୍ଗପୁର ରୋଟାରୀ କ୍ଲବ ତରଫରୁ ଏହି ଅଭିନବ ପ୍ରକାର ସାନିଟାଇଜର ମେସିନ୍ ପ୍ରଦାନ କରାଯିବ ବୋଲି ଅରବିନ୍ଦ ବାଗାଡ଼ିଆ କହିଛନ୍ତି।
ରୋଟାରୀ କ୍ଲବ ତରଫରୁ ଗୋଟିଏ ଆମକୁ ସାନିଟାଇଜର ମେସିନ୍ ଦିଆହେଇଛି ଆଉ ଏଇଟା ବଡ଼ ସୁଖର କଥା। ଏଥିପାଇଁ ମୁଁ ଡାକ୍ତରଙ୍କ ତରଫରୁ ରୋଟାରୀ କ୍ଲବର ସଭାପତି, ସେକ୍ରେଟାରୀ ଏବଂ ସମସ୍ତ ମେମ୍ବରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଉ ଏଠି ଯାହା ଆମର ରୋଗୀମାନଙ୍କର ଇଏରେ ସାନିଟେସନରେ ସାହାଯ୍ୟ କରିବ।
ପ୍ରମୁଖ କାର୍ଯ୍ୟାଳୟକୁ ଆମେ କ୍ଲବ ତରଫରୁ ଦେଉଛୁ, ଯାହାର ଶୁଭାରମ୍ଭ ଆଜି ମାନ୍ୟବର ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା, ସବ୍ କଲେକ୍ଟର ରାଇରଙ୍ଗପୁରଙ୍କ ହାତରେ କରାଗଲା। ଏବଂ ଏହାଦ୍ୱାରା ଯେଉଁମାନେ ବିଭିନ୍ନ କାର୍ଯ୍ୟାଳୟକୁ ବିଭିନ୍ନ କାମରେ ଆସୁଛନ୍ତି, ସେମାନେ ନିଜ ହାତକୁ ସାନିଟାଇଜ କରି ଅଫିସକୁ ଆସିବେ ଏବଂ ଅଫିସର ଅନ୍ୟାନ୍ୟ କର୍ମଚାରୀଙ୍କ ମାନଙ୍କ ସହିତ ମିଶିବେ। ନିଜ ନିଜ ପ୍ରଚେଷ୍ଟାରେ ଆପଣମାନେ ସଚେତନ ଲୋକମାନଙ୍କୁ କରିବାର ପ୍ରଚେଷ୍ଟା କରନ୍ତୁ ଆଉ ମିଥ୍ୟା ପ୍ରଚାର କରନ୍ତୁ ନାହିଁ।
ରାଇରଙ୍ଗପୁର ରୋଟାରୀ କ୍ଲବର ଏହି ପ୍ରକାର ସାନିଟାଇଜର ମେସିନ୍ ପ୍ରଦାନକୁ ଜନସାଧାରଣ ସ୍ୱାଗତ କରିବା ସହିତ ଭବିଷ୍ୟତରେ ସେମାନେ ଜନସାଧାରଣଙ୍କ ପାଇଁ ଆହୁରି ଅନେକ କିଛି ଭଲ କାମ କରିବେ, ସେଥିପାଇଁ ଜନସାଧାରଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ବିଭିନ୍ନ ସରକାରୀ ଅନୁଷ୍ଠାନମାନଙ୍କରେ ହ୍ୟାଣ୍ଡ ସାନିଟାଇଜରର ମାନେ ଆମେ ଟଚ୍ ଫ୍ରି ସାନିଟାଇଜର, ସରକାରୀ କର୍ମଚାରୀମାନେ କେମିତି ସୁରକ୍ଷିତ ରହିବେ ତାର ପାଇଁ ଏ ପଦକ୍ଷେପ ନିଆଯାଇଛି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।